ଆଜ୍ଞା, ମୁଇଁ ପରେ ପ୍ରକାଶ।
ନାଇଁ, ଆର ଗୋଟେ ପ୍ରକାଶ, ସାଇତିକା ପ୍ରକାଶ।
ଓ, ଠିକ ଅଛି। ଆମେ ଭାଇ ଆଜି ଆମ ଜଇଁ ସହିତ ଆମେ ଗୋଚ୍ଛା ସାହିରେ ଶୁଦ୍ଧିକ୍ରିୟାକୁ ଆସିଛୁ ଭାଇ। ଏବେ ଏଠି ଆମେ ଅଛୁ, ତେଣୁ ଗୋଚ୍ଛା ସାହିକୁ ଟିକେ ଦେଖନ୍ତୁ ବୋଲି ମୁଁ ଭିଡ଼ିଓ ରେକର୍ଡ଼ିଂ ଚାଲୁ ରଖିଛି ଭାଇ। ଝିଅ, ଖା ଖା ଖାଇ। ହଁ, ମୁଢ଼ି ଖାଇ, ମୁଢ଼ି ମୁଢ଼ି ଭାଇମାନଙ୍କୁ ଦେଖେଇଦେ, ଏଠି ମୁଢ଼ି ବୋଲି କହ। ହଁ, ଦେଖା ଦେଖା ଦେଖା। ହଁ, ଏଟା ମିକ୍ସଚର ମୁଢ଼ି, ମୁଢ଼ି ଦେଖା। ହଁ, ଏଠି ମୁଢ଼ି ବୋଲି କହ। ଇନେ ଭାଇମାନଙ୍କୁ କହ, ଏଠି ଇନେ ଇନେ ଦେଖା, ଏଠି ମୁଢ଼ି କହ।
ଚୁନାପଙ୍ଗା ବଡ଼େ କେନ୍ତିତେରୁ ଚିକ୍ଟାବର ବଡ଼େ କେନ୍ତିତେରୁ ଏରିନ୍ ଚିକ୍ଟାବର ବାତେ କନେ ମାଦା ପଦ ବସେ କନେ ଏରିନ୍ ମାଦେ ଉଣ୍ଡେ ନୁଆ।
ଏବେ ଭାଇ ଖାଇବା ଟାଇମ୍ ହେଇଗଲାଣି, ତେଣୁ ଆମେ ଆସୁଛୁ ଏବେ ରୋଷେଇ ଶାଳ ଆଡ଼େ ଭାଇ। ତେଣୁକରି ମୁଁ ଆସୁଛି। ଏଠି ଭାଇ ଆମ ଜଇଁମାନେ ଅଛନ୍ତି, ଖାଇବା ପାଇଁ ହେଲାଣି ନା ନାହିଁ ତା ଟିକେ ପଚାରି ବୁଝିବା, ତାପରେ ଆମେ ଖାଇଯିବା ଭାଇ। ଆମ ଗୋଚ୍ଛା ସାହିର ଭାଇମାନେ ଭାଇ ଆସ ଆସ ଖାଇବ ବୋଲି ଡାକୁଛନ୍ତି, ତେଣୁ ଏବେ ଆମେ ଯିବୁ ଭାଇ, ହାତ ଧୁଆଁ ଧୁଇଁ କରିବୁ, ତାପରେ ବସି ପଡ଼ିବୁ ଭାଇ।
ବିରି ପରା ବିରି ଚଣା ଲଗେଇ ପାରୁଥିଲେ ଆମର ନାଇଁ।
ଏଠି ଭାଇ ଆମ ଜଇଁ ଏଠି ବସିଛନ୍ତି, ମୁଁ ତା ପାଖରେ ବସିଛି। ଏଠି ଭାଇ ଆଉ ଆମ ଆଜ୍ଞାମାନେ ଏବଂ ଦିଦିମାନେ ବସିଛନ୍ତି ଭାଇ। ଆମେ ଭାଇ ପ୍ରଥମ କିସ୍ତିରେ ବସିଛୁ ଆଉ ଯିବୁ ଭାଇ ଘରକୁ, ତେଣୁ ଏବେ ଆମେ ଖାଇଦେବୁ ଆଉ ପଳେଇଯିବୁ। ହଉ ଭାଇ, ଆମେ ଖାଉଛୁ, ଖାଇଲା ପରେ ପୁଣି ଦେଖେଇଦେବି ଘରେ କେତେ ଜନସଂଖ୍ୟା ଅଛନ୍ତି।